ନମସ୍କାର, ମୁଁ ରଶ୍ମିତା ବହଳ, କରେଇ କୋରକରା ପଞ୍ଚାୟତର କରେଇପୁର ଗ୍ରାମରେ ମୋର ଘର। ମୁଁ ଗତକାଲି ଶ୍ରୀରାମ ନବମୀ ମହୋତ୍ସବରେ ଯୋଗ ଦେବାକୁ ଯାଉଥିବା ବେଳେ ମୋ ଲୋକ ଭିଡ଼ ହେତୁ ମୋ ବେକରେ ମଙ୍ଗଳସୂତ୍ର, ମୋ ହାତରେ ମୁଦି ମୁଁ ପିନ୍ଧିକି ଯାଉଥିବା ବେଳେ ମୁଁ ଲୋକ ଭିଡ଼ ହେତୁ ମୁଁ ବାହାର କରିକି ମୋ ବ୍ୟାଗରେ, ମୋ ହ୍ୟାଣ୍ଡ ବ୍ୟାଗରେ ରଖିଥିଲି। ଆରଡ଼ି ଛକରୁ ଶଙ୍କର ଗୌରୀ କାଠ ଡିପୋ ମଧ୍ୟରେ ମୁଁ ଦେଖିଲା ବେଳକୁ ମୋ ହାତରୁ ଭୁଲବଶତଃ ଅସାବଧାନତା ଯୋଗୁଁ ମୋ ହାତର ହ୍ୟାଣ୍ଡ ବ୍ୟାଗ୍ଟି କେଉଁଠି ଖସି ପଡ଼ିଛି। ଆପଣ ଯଦି କୌଣସି ସହୃଦୟ ବ୍ୟକ୍ତି ମୋର ଏଇ ବ୍ୟାଗ୍ଟିକୁ, କମଳା କଲର୍ ରଙ୍ଗର ବ୍ୟାଗ୍ଟିକୁ ପାଇଥିବେ, ତାହେଲେ ମୋତେ ଏଇ ଚାଣକ୍ୟ ଟିଭି ନ୍ୟୁଜ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେମାନେ ଚିରଋଣୀ ହେବୁ।
କେତେ ଭଳି ସୁନା ଥିଲା ଆପଣଙ୍କର?
ମୋର ଗୋଟେ ମଙ୍ଗଳସୂତ୍ର ଆଉ ମୁଦି ଆଉ 2200 ଟଙ୍କା, ବ୍ୟାଙ୍କ ଅଫ୍ ଇଣ୍ଡିଆର ATM କାର୍ଡ଼ଟେ ଥିଲା। ଆନୁମାନିକ ମୂଲ୍ୟ ତ ମୁଁ କହିପାରିବିନି, କିନ୍ତୁ ବ୍ୟାଗ୍ଟି କମଳା ରଙ୍ଗର ଗୋଟିଏ ଛୋଟିଆ ହ୍ୟାଣ୍ଡ ବ୍ୟାଗ୍ଟି ଥିଲା।